ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ଯେଉଁଟାକି ଆପଣଙ୍କର OSSC ତରଫରୁ ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଛି। ତ ଆଜିକା ଡେଟ୍ରେ ଯଦି ଆପଣ ଅଫିସିଆଲ ୱେବସାଇଟ୍ ossc.government.in visit କରନ୍ତି, ତାହେଲେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ବା ଅଫିସିଆଲ ଅପଡେଟ୍କୁ ଆପଣମାନେ ଦେଖିପାରିବେ ନିଶ୍ଚିତ ରୂପରେ। ଏଠି ଡେଟ୍ ମଧ୍ୟ ଦେଇଦେଇଛି କି 2 ଡିସେମ୍ବର 2022ର। ତ ଆପଣଙ୍କର ନୋଟିଫିକେସନଟି କ'ଣ ଆସିଛି ନା, Notice regarding the conduct of computer based preliminary examination of Welfare Extension Officer 2021. Okay, ତ ୟା ପୂର୍ବରୁ ଆପଣ ଜାଣିଥିବେ କି OSSCର ଆପଣଙ୍କର ଡିସେମ୍ବର ଏବଂ ଜାନୁଆରୀ ମାସରେ ଯେଉଁ ସବୁ ଏକ୍ଜାମିନେସନ୍ ହେବାକୁ ଯିବ, ତ ସେଇଗୁଡ଼ିକର ଆପଣଙ୍କର ଏକ୍ଜାମିନେସନ୍ କ୍ୟାଲେଣ୍ଡର ଆପଣଙ୍କର ଦିଆଯାଇଥିଲା। ଆଉ ସେଥିରେ ମଧ୍ୟ ୱେଲଫେୟାର ଏକ୍ସଟେନସନ୍ ଅଫିସରର ଆପଣଙ୍କର ଏକ୍ଜାମିନେସନ୍ କେବେ ହେବ, ସେଇଟା ମଧ୍ୟ ଉଲ୍ଲେଖ କରାଯାଇଥିଲା। ବଟ୍ ଆପଣଙ୍କର ଏଇ ନୋଟିଫିକେସନରେ ଆପଣମାନେ ଜାଣିପାରିବେ କି ଆପଣଙ୍କର କେବେଠୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ ଆପଣଙ୍କର କେଉଁଠି ଏକ୍ଜାମ୍ ପଡ଼ିବ ଏବଂ କେତେରୁ କେତେ ତାରିଖ ଯାଏଁ ଏକ୍ଜାମିନେସନ୍ ଚାଲିବ। ତ ସବୁକିଛି ଏଇ ନୋଟିସ୍ରେ ଦେଇଦେଇଛି। ଆପଣମାନେ ଏଇ ନୋଟିସ୍ଟି ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, କିମ୍ବା ଆପଣ ଟେଲିଗ୍ରାମରେ ମଧ୍ୟ ଡାଇରେକ୍ଟ ସର୍ଚ୍ଚ କରିପାରିବେ BS study circle official, ଆପଣମାନେ ଜଏନ୍ ହୋଇପାରିବେ। ଓକେ, ତ ଆଉ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଏଇଠି ଦେଖିଥିବେ, ଭ୍ୟୁ PDF ଯେଉଁ ଦେଇଛି, ସେଥିରେ ଆପଣ କ୍ଲିକ୍ କରି ନୋଟିଫିକେସନ୍ଟିକୁ ଦେଖିପାରିବେ। ତ ଡିଟେଲ୍ସ ଦେଖି ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିପାରିବେ, କେଉଁଠୁ କେଉଁ ଯାଏ ଆପଣଙ୍କର ଏକ୍ଜାମିନେସନ୍ ହେବ, ନୋଟିସ୍ଟିକୁ ଡିଟେଲ୍ସ ଦେଖିବା ଚାଲନ୍ତୁ। ତ ଏ ହେଉଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଥିବା ଅଫିସିଆଲ ନୋଟିଫିକେସନ୍ଟି। ଡେଟ୍ ମଧ୍ୟ ଏଠି ଦେଖିପାରୁଥିବେ, 2/12/2022। ତ ବର୍ତ୍ତମାନ ଦେଖିବା କି ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସରର ଯେଉଁ ଏକ୍ଜାମିନେସନ୍ଟି ହେବ, ତ ସେଇଟା ଆପଣଙ୍କର କେବେ କଣ୍ଡକ୍ଟ ହେବ ନା, 17/12/2022ରୁ 23/12/2022 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ଟି ହେବ। ଆଉ ଆପଣଙ୍କର ସେଇ ଏକ୍ଜାମିନେସନ୍ରେ ଟାଇମ୍ ଡ୍ୟୁରେସନ୍ କେତେ ରହିବ ଆଉ ଆପଣଙ୍କର କ'ଣ କୋଶ୍ଚିନ୍ ସବୁ ପଡ଼ିବ, ଦେଖନ୍ତୁ। ଆପଣଙ୍କର ଜେନେରାଲ ଆୱାରନେସ୍ର କୋଶ୍ଚିନ୍ ରହିବ, ତ ସେଟା ଆପଣଙ୍କର 100 ମାର୍କସ୍ ରହିବ ଏବଂ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ ଘଣ୍ଟାଏ 30 ମିନିଟ୍ ବା 90 ମିନିଟ୍ ଆପଣଙ୍କ ସମୟ ରହିବ 100 ମାର୍କ ପାଇଁ, ଯେଉଁଟାକି ବହୁତ ସମୟ ଆପଣଙ୍କର ଏନଫ୍ ରହିବ। ତ ବହୁତ ଭଲ କଥା। ଆଉ ଆପଣଙ୍କର ରହିଲା କି ସେଥିରେ ଗୋଟିଏ ଧ୍ୟାନ ଦେବା ଜିନିଷ ରହିଲା, 0.25ର ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ। ତାକୁ ଧ୍ୟାନରେ ରଖି ଆପଣମାନେ ଏକ୍ଜାମିନେସନ୍ ଦେବେ। ଓକେ, ଆଉ ଆଡ଼ମିଟ୍ କାର୍ଡ଼ ଆପଣଙ୍କର 10/12/2022 ପରଠାରୁ ଆପଣମାନେ ଡାଉନଲୋଡ଼ କରିପାରିବେ ଅଫିସିଆଲ ୱେବସାଇଟ୍ରେ। ଅଫିସିଆଲ ୱେବସାଇଟ୍ ହେଉଛି ossc.government.in, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ଏମିତିକା ଲାଟେଷ୍ଟ ଅପଡେଟ୍, ଆପଣଙ୍କର ଲାଟେଷ୍ଟ ନୋଟିଫିକେସନ୍, ଆପଣଙ୍କର OSSC ହେଉ, OSSSC ହେଉ, OPSC ହେଉ, ଯାହା ବି ପ୍ରିପାରେସନ୍ କରୁଛନ୍ତି, ସବୁ କିଛିର ଜବ୍ ନୋଟିଫିକେସନ୍, ଲାଟେଷ୍ଟ ଅପଡେଟ୍ ମୁଁ ଏଇ ଚ୍ୟାନେଲରେ ପ୍ରଥମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରେ। ତ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। So thank you very much to all of you.